ଭାଇରୁ ହୋଇଥିଲା ସ୍ୱାମୀ। ଛୁଆ ଜନ୍ମ ହେବା ପରେ 4 ବର୍ଷର ପୁଅକୁ ଧରି ପ୍ରେମିକ ସହିତ ଫେରାର ହୋଇଗଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଭାଇ ଭଉଣୀ ଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଲା। ମାମୁଁ ଝିଅ ସହ ହୋଇଗଲା ଭାଇର ପ୍ରେମ। ଏହାପରେ ଘରେ ବିବାହକୁ କେହି ରାଜି ନ ହେବାରୁ ଘର ଛାଡ଼ି ମାମୁଁ ଝିଅକୁ ନେଇ ଚାଲିଯାଇଥିଲା ତାମିଲନାଡୁ। ସେଠାରେ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ତାହାରି ଭିତରେ ଉଭୟଙ୍କର ଏକ ସନ୍ତାନ ଜନ୍ମ ନେଲା। ଏବେ ସେହି ଶିଶୁର ବୟସ ମାତ୍ର 4 ବର୍ଷ। 4 ବର୍ଷର ଶିଶୁ ପୁଅକୁ ଧରି ପ୍ରେମିକ ସହ ଫେରାର ହୋଇଗଲା ସ୍ତ୍ରୀ। ଏନେଇ ସ୍ୱାମୀ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ମାମୁଁ ଝିଅ ପ୍ରଭାସିନୀ ସୀମାକେ ବିହା କରିଥିଲି। ଆମର ଛୁଆ ଗୋଟେ ଅଛେ, 4 ବରଷ ହେଲାନ। ମୋର ମ୍ୟାରେଜ୍ ହେବାର 5 ବରଷ ହେଲା। ଆରୁ ମୁଇଁ ତାମିଲନାଡ଼ୁ ଯାଇଥିଲି, ଆଉ ଥରେ ହେନ୍ତା ପଲେଇଥିଲା, ତାର ମା ବାବା ଆନିକରି ରଖିଥିଲେ। ଆଉ ଆଇନୁ ସାଙ୍ଗେ ରହିନୁ ତାକର ହେନ। ମାସେ 2 ମାସ ପରେ ଆମକୁ ତାର ମା ବାବା ତାମିଲନାଡ଼ୁ ଧରିକରି ଗଲେ। ଆରୁ ସେନ ରହିଲେ ମାସେ ଖଣ୍ଡେ, ସବୁ ସେଟେଲ୍ ବେଟଲ୍ କରିଦେଲେ ଆରୁ ପଲେଇ ଆଇଲେ। ଆରୁ ମୁଇଁ କାମ ଯାଇଥିନି, ଘରେ ନାଇଁ ଥିଲା ବେଲେ ତାଙ୍କର ନନୀଟା ପଲାଲା।
ରାଜେଶଙ୍କ କହିବା କଥା ଯେ ଆମେ ଦୁହେଁ ବେଶ ଖୁସିରେ ରହୁଥିଲୁ। ଏହାରି ଭିତରେ ସେ ମା ହେଲେ ଆଉ ମୁଁ ବାପା ହେଲି। ଖୁସିରେ ଫାଟି ପଡୁଥିଲା ଘର ଦାଣ୍ଡ। ତେବେ ନୂଆ ପ୍ରେମିକ ପାଇବା ପରେ ସ୍ୱାମୀକୁ ଛାଡ଼ି ନୂଆ ପ୍ରେମିକ ସହିତ 4 ବର୍ଷର ପୁଅକୁ ଧରି ଫେରାର ହୋଇଗଲା ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ଗାଁରେ।
ଆରୁ ମୋର୍ ଦିଅର୍କେ ଆର୍ ମୋର୍ ଦେରାନ୍କେ ନେଇକରି ତାର୍ ମା ବୁଆ ଯାଇଥିଲେ ତାମିଲନାଡ଼ୁ। ଆର୍ ତାମିଲନାଡ଼ୁରେ ସେମାନେ ରହିଲେ 2 ମାସ ଯାଉ, ଆର୍ ଛାଡ଼ି ଦେଇକରି ପଲେଇ ଆଇଲେ ଆମର୍ ଘର ଦ୍ୱାର ଆସିଛେ ବୋଲି। ଆରୁ ସେ କାଣା କରିଛେ, ସେ ଅଲଗା ପିଲା ଗୋଟେ ଧରିକରି ପଲେଇଛେ। ସେଟା ଫେର୍ ତାର୍ ମାମୁଁର ପିଲା ରାନୀପାଲିରୁ। ଆମେ ପୁଲିସରେ କେସ୍ ବି କଲୁନ, ଫାଣ୍ଟି ବାଲେ କିଛି ନି ଶୁଣବା ଆମର୍ କଥା। ଆମକୁ ଆମର୍ ଛୁଆ ଖାଲି ଦରକାର।
ସୂଚନା ଅନୁଯାୟୀ ଚନ୍ଦନଭାଟି ଗାଁର ରାଜେଶ ନାଗ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଦୁର୍ଗାପାଲି ଗାଁର ନିଜ ମାମୁଁ ଝିଅକୁ ଭଲ ପାଉଥିଲେ। ଗତ 5 ବର୍ଷ ତଳେ ଉଭୟ ଘରୁ ଲୁଚି ପଳାଇ ଯାଇ ବାହା ହେବା ସହିତ ସ୍ୱାମୀ ସ୍ତ୍ରୀ ଭଳି ରହି ଆସୁଥିଲେ। କିଛିଦିନ ପରେ ଉଭୟଙ୍କ ପରିବାର ଲୋକେ ମଧ୍ୟ ସେମାନଙ୍କ ବିବାହକୁ ସ୍ୱୀକୃତି ଦେଇଥିଲେ। ପରିବାରର ପ୍ରତିପୋଷଣ ପାଇଁ ରାଜେଶ ସୁଦୂର ତାମିଲନାଡୁ ଇରୋଡ ଜିଲ୍ଲାକୁ କାମ କରିବାକୁ ଚାଲିଯାଇଥିଲେ। ରାଜେଶଙ୍କ ଅନୁପସ୍ଥିତିରେ ରାନୀପାଲି ଗାଁର ଅନାଦି ଶିକା ନାମକ ଜଣେ ଯୁବକଙ୍କ ସହିତ ରାଜେଶଙ୍କ ସ୍ତ୍ରୀର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟ ଘରୁ ଫେରାର ମାରିଥିଲେ।
ମୋର୍ ପୁଅ ବହକେ ନେଲେ ତାର୍ ମା ବୁଆ ମୂର୍ତ୍ତି ନେଲେ, ତାମିଲନାଡ଼ୁ ଗଲେ। ତାପରେ ମାସେ ପରେ ରହିଲେ ଆର୍ ପଲେଇ ଆଇଲେ। ପଲେଇ ଆଇଲେ, କଲୋନୀ ଘର ଆଇଛେ ବୋଲିକିରି କହିଲେ ସେମାନେ, ଆର୍ ପଲେଇ ଆଇଲେ। ସେନେ ମୋର୍ ପୁଅ ବହକେ ଛାଡ଼ିଦେଲେ ଆରୁ ଅଲଗା ପିଲା ଗୋଟେ ସାଙ୍ଗେ ଧରିକରି ପଲାଲା। ମୋର୍ ପୁଅ ଆଡ଼େ ପଲେଇ ଆଇଲା।
ତେବେ ଫୋନ୍ରେ ରାଜେଶଙ୍କ ସ୍ତ୍ରୀ ପ୍ରେମିକ ସହ ସବୁବେଳେ କଥାବାର୍ତ୍ତା ହେଉଥିଲା। ଗତ କିଛି ମାସ ତଳେ ରାଜେଶଙ୍କ ସ୍ତ୍ରୀ ତାଙ୍କ କଥା କଥିତ ପ୍ରେମିକ ରାନୀପାଲି ଗ୍ରାମର ଅନାଦି ଶିକାଙ୍କ ସହିତ ସେଠାରୁ ଫେରାର ହୋଇଯାଇଥିବା ବେଳେ ରାଜେଶ ଚନ୍ଦନଭାଟି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ତାଙ୍କ ପୁଅକୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ରାଜେଶଙ୍କ ପରିବାର ଲୋକେ ପୋଲିସ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ଏହାସହ ରାଜେଶ ମଧ୍ୟ ଅନୁରୋଧ କରିଛନ୍ତି।
ପ୍ରଥମେ ପ୍ରେମ, ପରେ ପ୍ରେମ ବିବାହ। ଲୁକିଛୁପି ପ୍ରେମ ବିବାହକୁ ସ୍ୱୀକୃତି ଦେଲେ ପରିବାର ଲୋକେ। ସାଂସାରିକ ଜୀବନ ଠିକଠାକ ଚାଲିଥିଲା। 4 ବର୍ଷର ଶିଶୁଟିଏ ବି ଅଛି। କିନ୍ତୁ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଇଥିଲେ ସ୍ୱାମୀ ଜଣକ। ହେଲେ ସ୍ତ୍ରୀ ପରକୀୟା ପ୍ରୀତିରେ ପଡ଼ି ପ୍ରେମିକ ସହ ଫେରାର ମାରିଛି। ଏହାକୁ ନେଇ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ଜଣକ। ଲୁଇସିଙ୍ଗାରୁ ବିମଳାନନ୍ଦ ସାହୁ, ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।